ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର। ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ ପାଢ଼ୀ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ଏହି ସ୍ୱାସ୍ଥ୍ୟକୁ ଠିକ୍ ରଖିବାକୁ ମାର୍ଗଦର୍ଶନର ଆବଶ୍ୟକ। ମାର୍ଗଦର୍ଶନ ପାଇଁ ଡାକ୍ତରମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଡାକ୍ତରଙ୍କ ଉଚିତ ସଲାହ ମାନବ ସମାଜକୁ ନୂଆ ଆଶାର ଆଲୋକ ସୃଷ୍ଟି କରିଥାଏ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁରତ ନ୍ୟୁ ସିଟି ଲାଇଟ୍ ଅଲଥାନ ସ୍ଥିତ ରତନଦୀପ କ୍ୟାନ୍ସର ସେଣ୍ଟର ଓ ମଲ୍ଟି ସ୍ପେଶାଲିଟି ହସ୍ପିଟାଲଠାରେ। ଜଣେ କିଡନୀ ପେସେଣ୍ଟଙ୍କ କମ୍ ଖର୍ଚ୍ଚରେ ଅସ୍ତ୍ରୋପଚାର ଜଣେ ଓଡ଼ିଆ ଡାକ୍ତର ଶ୍ରୀ ସୋମନାଥ ପାଣିଗ୍ରାହୀଙ୍କ ସଲାହ କ୍ରମେ ଏବଂ ଡକ୍ଟର ନୀତିନ ମିତ୍ତଲଙ୍କ ସହଯୋଗରେ ଏହା ସମ୍ଭବ ହୋଇପାରିଥିଲା। ଏନେଇ ରତନଦୀପ ହସ୍ପିଟାଲଠାରେ ଓଡ଼ିଆ ଡକ୍ଟର ଅରୁଣ ନାୟକ, ଦିବ୍ୟଲତା ନାୟକ, ରୁନି ପାଣିଗ୍ରାହୀଙ୍କ ସମେତ ଓଡ଼ିଆ ସମାଜରୁ ବିଦେଶୀ ସାହୁ, ଶ୍ରୀକାନ୍ତ ରାଉତ, ଖଦାଳ ପ୍ରଧାନ, ସନ୍ତୋଷ ପାଣିଗ୍ରାହୀ, ଅଶୋକ ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ ମହାନୁଭବ ଯୋଗଦେଇ ପ୍ରବାସୀ ଓଡ଼ିଆମାନେ କିଭଳି ଉକ୍ତ ହସ୍ପିଟାଲର ସୁବିଧା ପାଇପାରିବେ, ଏନେଇ ଚର୍ଚ୍ଚା ବିଚାରଣା କରାଯାଇଥିଲା। Bureau report, Surat Odia news, Surat.
मैं डॉक्टर नितिन मित्तल हूँ, एक लैप्रोस्कोपिक और यूरो सर्जन। मैं रतनदीप हॉस्पिटल से जुड़ा हुआ हूँ। ये पेशेंट हमारे पास आए थे जिनके पेशाब की नली में, जिसे यूरेटर कहते हैं, दोनों तरफ पथरी फंसी हुई थी और उसके वजह से इनकी दोनों किडनियों ने काम करना बंद कर दिया था। तो पेशेंट डायलिसिस पे थे। पेशेंट को बाहर स्टेंटिंग किया था, बट स्टोन नहीं निकाला था क्योंकि पेशेंट किडनी फेलियर में था। तो जब हमारे पास आया तब हमने पेशेंट को स्टेबलाइज किया और उसके बाद ऑपरेशन करके दोनों तरफ की पूरी पथरी निकाल दी है। अब देखना ही है कि पेशेंट डायलिसिस से दूर हट सकेगा या नहीं। ज्यादातर हमारी ये उम्मीद है कि पेशेंट को अब डायलिसिस की रिक्वायरमेंट नहीं रहेगी, क्योंकि किडनी अब आराम से काम कर सकेगी। रतनदीप हॉस्पिटल एक मल्टी स्पेशलिटी हॉस्पिटल है, जहां पे कैंसर, ब्रेन सर्जरी, पेट की तमाम सर्जरी, किडनी की, यूरोलॉजी की, गायनेक की सभी प्रकार की सर्जरीज है, ईएनटी है, ऑप्थेल्म है, जो कि एक मल्टी स्पेशलिटी में अवेलेबल होती है। सभी सर्जरी हमारे यहाँ की जाती है, एकदम इंटरनेशनल स्टैंडर्ड से की जाती है और पेशेंट की इकोनॉमी को भी हम पूरा का पूरा ध्यान रखते हुए, जैसे कि इस पेशेंट में है, पेशेंट बहुत अफोर्डिंग नहीं था, फिर भी हमने उसकी हेल्थ की प्रायोरिटी रख के कम से कम खर्चे में पेशेंट का ऑपरेशन भी किया और आज हम उसे सक्सेसफुली डिस्चार्ज भी कर पाएंगे।
ମୁଁ ଶ୍ରୀକାନ୍ତ ରାଉତ। ଆଜି ଆମର ସୋମନାଥ ପାଣିଗ୍ରାହୀ ସାର୍, ଡକ୍ଟର ସୋମନାଥ ପାଣିଗ୍ରାହୀ, ରତନଦୀପ ହସ୍ପିଟାଲ, ଗୋଟେ ସିଟି ଲାଇଟ୍ ରୋଡରେ ରତନଦୀପ ହସ୍ପିଟାଲକୁ ଆମକୁ ଆଜି ଇନଭାଇଟ୍ କରିଥିଲେ। ସେଇଠି ଗୋଟେ ପେସେଣ୍ଟ ଅଛନ୍ତି, ତାଙ୍କର ବହୁତ କମ ଖର୍ଚ୍ଚରେ କିଡନୀର ସାରବାର ହେଲା। ଆଉ ସିଏ ଆମ ଓଡ଼ିଶା ସମାଜର ସବୁ ଲୋକମାନଙ୍କୁ, ଆଗେବାନ ମାନଙ୍କୁ ଡାକିଥିଲେ, ମିଟିଂ କରେଇଲେ ଡକ୍ଟରଙ୍କ ସହିତ। ଡକ୍ଟର ଆମକୁ ନିଷ୍ପତ୍ତି ଦେଲେ, ଏଇଟା ଗୋଟେ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ, ଯାହାରେ କ୍ୟାନ୍ସର ବି ଆଉ ଅନ୍ୟ ବଡିର ରୋଗ ବି ସେ ଟ୍ରିଟମେଣ୍ଟ କରୁଛନ୍ତି। ସିଏ ଆମକୁ ନିଷ୍ପତ୍ତି ଦେଲେ ଡକ୍ଟର କି ଆମେ ଫାର୍ଷ୍ଟ ପ୍ରାୟୋରିଟି ବଡିକି ଦେବୁ ଆଉ କମ ଖର୍ଚ୍ଚରେ ଏ ଟ୍ରିଟମେଣ୍ଟ ସବୁ କରିବୁ। ଆଉ ମୁଁ ମାନୁଛି ଆମର ଓଡ଼ିଶା ସମାଜର ଯେତିକି ବି ଆଗେବାନ ଆସିଥିଲେ, ଆମେ ଏ ମିଟିଂ ପରେ ସବୁ ଯିଏ ବି ସଫରିଂ ହଉଥିବେ ସେମାନଙ୍କୁ ଏଇଠି ପଠେଇକିରି ଆମ ଟ୍ରିଟମେଣ୍ଟ କରିବାର ପ୍ରୟାସ ଆମର ରହିବ। ଆଉ ଆମର ସିଏ ଭରସା ଆମକୁ ଦେଇଛନ୍ତି କି ଅନ୍ୟ ହସ୍ପିଟାଲ ମାନଙ୍କରେ, ଯେଉଁ ପ୍ରାଇଭେଟ ହସ୍ପିଟାଲ ମାନଙ୍କରେ ଅଧିକ ରେଟ୍ ଯେଉଁ ନେଉଛନ୍ତି ଅପରେସନ ମାନଙ୍କ ପାଇଁ, ସିଏ ଆମ ଓଡ଼ିଶାର ଯେଉଁ ଛୋଟ ମତଲବ ୱାର୍କର ବର୍ଗର ଲୋକ ଅଛନ୍ତି, ସେମାନଙ୍କ ପାଇଁ ରାହତ ବି ଦେବେ।
ହେରା, ଆମ ଭିଡିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।